କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏମିତି ପାଞ୍ଚଟି ଫସଲ ବା ଏମିତି ପାଞ୍ଚଟି ଭେଜିଟେବଲ୍, ଯାହାକି ଆପଣମାନେ ଖରାଦିନେ ବା ଗ୍ରୀଷ୍ମ ଋତୁରେ ବା ଫେବୃଆରୀରୁ ମାର୍ଚ୍ଚ ଭିତରେ ଆପଣମାନେ ନିଜ ଗାର୍ଡେନରେ ବା ନିଜ ଛାତ ଉପରେ ଏହି ଫସଲକୁ ଲଗାଇ ପାରିବେ ବା ନିଜେ କନଜ୍ୟୁମ୍ କରିପାରିବେ। ବା ଏମିତି ତ ଏହି ପାଞ୍ଚଟି ଫସଲ ଅନ୍ୟାନ୍ୟ ଋତୁରେ ମଧ୍ୟ ହୋଇଥାଏ ବା ଏହି ପାଞ୍ଚଟି ମଧ୍ୟରୁ ଦୁଇରୁ ତିନୋଟି ଫସଲ ଏମିତି ବି ଅଛି, ଯାହାକି ବର୍ଷ ସାରା ହୋଇଥାଏ ବା ଅନ୍ୟାନ୍ୟ ଋତୁରେ ବା ବର୍ଷର ସବୁ ଋତୁରେ ହୋଇପାରିଥାଏ। କିନ୍ତୁ ଯଦି ଆପଣମାନେ ଏହି ଫସଲକୁ ଗ୍ରୀଷ୍ମ ଋତୁରେ ଲଗାଉଛନ୍ତି ବା ଫେବୃଆରୀରୁ ମାର୍ଚ୍ଚ ଭିତରେ ଲଗାଉଛନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ ନାହିଁ। ବା ଯେମିତିକି ଆମର ବହୁତ ସାରା ସାର ଠିକ୍ ସମୟରେ ଦେବା ବା ତା'ର ଯେଉଁ ମୃତ୍ତିକାଟିକୁ ଆପଣମାନେ ଭଲ ଭାବରେ ପ୍ରସ୍ତୁତ କରିବା, ଏତେ କିଛି ଆମର ଏଫର୍ଟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଖରାଦିନେ ବା ଗ୍ରୀଷ୍ମ ଋତୁରେ ବା ମାର୍ଚ୍ଚରୁ ବା ଫେବୃଆରୀରୁ ମାର୍ଚ୍ଚ ଭିତରେ ଏହି ଫସଲକୁ କରୁଛନ୍ତି, ତେବେ ଆପଣଙ୍କୁ ବେଶୀ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ତ ଆସନ୍ତୁ ଜାଣିବା ପ୍ରଥମ ଫସଲଟି କ'ଣ। ତ ପ୍ରଥମ ଫସଲଟି ହେଉଛି ବା ପ୍ରଥମ ଭେଜିଟେବଲ୍ଟି ହେଉଛି ଆମର ଟମାଟୋ। ଆପଣମାନେ ଜାଣିଥିବେ, ଟମାଟୋ ଆମର ବର୍ଷ ସାରା ମଧ୍ୟ ହୋଇପାରେ। ଏମିତି ହାଇବ୍ରିଡ୍ ଟମାଟୋ ବାହାରିଲାଣି, ତ ବର୍ଷ ସାରା ଆପଣମାନେ ମଧ୍ୟ ଟମାଟୋକୁ ଲଗାଇ ପାରିବେ। କିନ୍ତୁ ମୁଁ ଯେମିତି କହିଲି, ଟମାଟୋ ଚାଷଟି ଯଦି ଆପଣମାନେ ଗ୍ରୀଷ୍ମ ଋତୁରେ ବା ଫେବୃଆରୀରୁ ମାର୍ଚ୍ଚ ଭିତରେ ଲଗାଉଛନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ ନାହିଁ ବା ଠିକ୍ ସମୟରେ ସାର ନ ଦେଲେ ମଧ୍ୟ ଚଳିବ ବା ଏହି ଋତୁରେ ଟମାଟୋ ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି। ତେବେ ଆପଣଙ୍କର ପ୍ରଥମ ଜିନିଷଟି ହେଉଛି ଟମାଟୋ। ଆପଣମାନେ ଇଜିଲି ଟମାଟୋକୁ ନିଜ ଗାର୍ଡ଼େନରେ ବା ନିଜ ଛାତ ଉପରେ ଟେରିସ୍ରେ ମଧ୍ୟ ଟମାଟୋକୁ ଲଗାଇ ପାରିବେ। ସେକେଣ୍ଡ ଜିନିଷଟି ହେଉଛି କଲରା। କଲରାକୁ ଆପଣମାନେ ନିଜ ଟେରିସ୍ରେ ବା ନିଜ ଗାର୍ଡ଼େନରେ ଆପଣମାନେ ଲଗାଇ ପାରିବେ, କାରଣ କଲରା ଆମର ଖରାଦିନେ ବହୁତ ଭଲ ହୋଇଥାଏ। ଖରାଦିନେ ଆପଣମାନେ ଯଦି କଲରାକୁ ଲଗାଉଛନ୍ତି, ତେବେ ମଧ୍ୟ ଆପଣମାନେ ନିଜ ଘରେ ପିଓର ଜିନିଷଟିକୁ କନଜ୍ୟୁମ୍ କରିପାରିବେ ଏବଂ ବାହାରର ଯେଉଁ ହାଇବ୍ରିଡ଼ ଜିନିଷଠାରୁ ଆପଣମାନେ ବଞ୍ଚିକି ମଧ୍ୟ ରହିପାରିବେ। 3 ନମ୍ବର ଭେଜିଟେବଲ୍ସଟି ହେଉଛି ବା 3 ନମ୍ବର ଫସଲଟି ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆପଣମାନେ ଗ୍ରୀଷ୍ମ ଋତୁରେ ଲଗାଇ ପାରିବେ ବା ଫେବୃଆରୀରୁ ମାର୍ଚ୍ଚ ଭିତରେ ଆପଣମାନେ ବା ଫେବୃଆରୀରୁ ଅପ୍ରେଲ ଭିତରେ ଆପଣମାନେ କ୍ୟାପ୍ସିକମ୍କୁ ଲଗାଇ ପାରିବେ। ଯେମିତି ମୁଁ କହିଲି, ନିଜ ଗାର୍ଡ଼େନରେ ବା ନିଜ ଯେଉଁ ଆମର ଟେରେସ୍ରେ ଆପଣମାନେ ନିଜେ ଏହି ଫସଲକୁ ଲଗାଇ ପାରିବେ। ତ କ୍ୟାପ୍ସିକମ୍ର ମଞ୍ଜି ଆପଣଙ୍କୁ ସହଜରେ ମିଳିବ ନାହିଁ, ତେବେ ଆପଣମାନେ ନିଜେ ଅନଲାଇନ୍ ଥ୍ରୁରେ ମଧ୍ୟ ଅର୍ଡ଼ର ଦେଇପାରିବେ ବା ଆମର ଆମାଜନରେ ଏ ଯେଉଁ କ୍ୟାପ୍ସିକମ୍ର ସିଡ଼୍କୁ ଆପଣମାନେ ସର୍ଚ୍ଚ କରି ମଧ୍ୟ ଅର୍ଡ଼ର ଦେଇପାରିବେ, ଯାହାଫଳରେ କି ଆପଣଙ୍କୁ ଗୋଟେ ଭଲ ହାଇବ୍ରିଡ଼ର ଆମର କ୍ୟାପ୍ସିକମ୍ର ସିଡ଼୍ ମିଳିଯିବ ବା କ୍ୟାପ୍ସିକମ୍ର ମଞ୍ଜି ମିଳିଯିବ। ଆପଣମାନେ ସେଇଥିରୁ ଅର୍ଡ଼ର କରି ମଧ୍ୟ କ୍ୟାପ୍ସିକମ୍କୁ ନିଜ ଗାର୍ଡ଼େନରେ ବା ନିଜ ଟେରିସ୍ରେ ଲଗାଇ ପାରିବେ। ତ ଥାର୍ଡ଼ ଜିନିଷଟି ହେଲା ଆମର କ୍ୟାପ୍ସିକମ୍। ତ ଫୋର୍ଥ ଜିନିଷଟି ବା 4 ନମ୍ବର ଜିନିଷଟି ହେଉଛି ଆମର ବାଇଗଣ। ବାଇଗଣ ଆପଣମାନେ ଜାଣିଥିବେ, କହିବାର କିଛି ଦରକାର ପଡ଼ିବ ନାହିଁ। ବାଇଗଣ ଆପଣଙ୍କୁ ମଞ୍ଜିଟି ଇଜିଲି ମିଳିଯିବ ନିଜ ଆଖପାଖ ମାର୍କେଟରେ। ଆପଣମାନେ ନିଜେ ସେଇ ବାଇଗଣକୁ ଲଗାଇ ପାରିବେ। ନଚେତ୍ ଯଦି ଆପଣମାନେ ହାଇବ୍ରିଡ଼ ବାଇଗଣ ଲଗାଇବାକୁ ଚାହିଁବେ, ତେବେ ମଧ୍ୟ ଆପଣମାନେ ଅନଲାଇନ୍ ଆପଣମାନେ ହାଇବ୍ରିଡ଼ର ମଞ୍ଜିକୁ ଆମାଜନରେ ମଧ୍ୟ ଅର୍ଡ଼ର ଦେଇପାରିବେ। ନଚେତ୍ ଆପଣଙ୍କର ଆଖପାଖ ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ଆପଣମାନେ ସେଇଠାରୁ ମଧ୍ୟ କଲେକ୍ଟ କରି ବାଇଗଣକୁ ଲଗାଇ ପାରିବେ। ବାଇଗଣ ଖରାଦିନେ କିପରି ହେଉଛି, ଆପଣଙ୍କୁ କହିବାର ଦରକାର ନାହିଁ। ବାଇଗଣ ବହୁତ ଭଲ ହୁଏ ଖରାଦିନେ। ଆପଣମାନଙ୍କୁ ମୁଁ ଯେପରି କହିଲି, ଏକ୍ସଟ୍ରା ଏଫର୍ଟ ବା ଏକ୍ସଟ୍ରା ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ବାଇଗଣ ଖରାଦିନେ ବହୁତ ଭଲ ହୋଇଥାଏ ବା ମାର୍ଚ୍ଚରୁ ବା ଆମର ଫେବୃଆରୀରୁ ଏପ୍ରିଲ ଭିତରେ ଯଦି ଆପଣମାନେ ବାଇଗଣଟିକୁ ଲଗାଉଛନ୍ତି, ତେବେ ବହୁତ ଭଲ ହୋଇଥାଏ। ଆପଣଙ୍କର ଡେଲି ଖାଇବାରେ ଆପଣମାନେ ଏହିସବୁ ଜିନିଷକୁ ପକାଇ ପାରିବେ। ତ 5 ନମ୍ବର ଜିନିଷଟି ଆପଣ ହେଉଛି ଲାଉ। ଲାଉକୁ ଆପଣମାନେ ମଧ୍ୟ ଖରାଦିନେ ଲଗାଇ ପାରିବେ ବା ଫେବୃଆରୀରୁ ଅପ୍ରିଲ ଭିତରେ ଲଗାଇ ପାରିବେ, ଯାହାଫଳରେ କି ଆପଣଙ୍କୁ ବହୁତ ଭଲ ଗୋଟେ ଲାଉର ଫସଲ ହେବ। ଆପଣଙ୍କ ନିଜ ଗାର୍ଡ଼େନରେ ମଧ୍ୟ ଲାଉକୁ ଲଗାଇ ପାରିବ। ତ ଏହି ଥିଲା ଆପଣଙ୍କ ପାଇଁ ପାଞ୍ଚଟି ଭେଜିଟେବୁଲ୍ ବା ପାଞ୍ଚଟି ପନିପରିବା, ଯାହାକି ଆପଣମାନେ ଖରାଦିନେ ଲଗାଇ ପାରିବେ। ଏହି ବ୍ୟତୀତ ବା ଏହି ପାଞ୍ଚଟି ବ୍ୟତୀତ ଅନ୍ୟାନ୍ୟ ଫସଲ ବା ଅନ୍ୟାନ୍ୟ ଆପଣମାନେ ଭେଜିଟେବୁଲ୍ସ ମଧ୍ୟ ଲଗାଇ ପାରିବେ। କିନ୍ତୁ ଖରାଦିନ ହିସାବରେ ଆପଣଙ୍କୁ ସବୁଠାରୁ ଭଲ ପାଞ୍ଚଟି ଭେଜିଟେବୁଲ୍ କହିବାର ମୁଁ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଏହି ପାଞ୍ଚଟି ଜିନିଷକୁ ବା ଏହି ପାଞ୍ଚଟି ଫସଲକୁ ଯଦି ଲଗାଉଛନ୍ତି, ତେବେ ଇଜିଲି ଆପଣଙ୍କର ବହୁତ ଭଲ ଭାବରେ ଗ୍ରୋ ମଧ୍ୟ କରିପାରିବ। ଆପଣମାନେ ଅଧିକ ଏଫେକ୍ଟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦିଅନ୍ତୁ।